ଚମୋଲି ଦୁର୍ଘଟଣା, ମୃତ୍ୟୁ ସଂଖ୍ୟା 32କୁ ବୃଦ୍ଧି, 4 ଦିନରେ ଉଦ୍ଧାର କାର୍ଯ୍ୟ ଜାରି। ଉତ୍ତରାଖଣ୍ଡର ଚମୋଲି ଜିଲ୍ଲାରେ ରବିବାର ପୂର୍ବାହ୍ନରେ ଗ୍ଲାସିୟର ଭାଙ୍ଗିବା ଘଟଣାରେ ମୃତକଙ୍କ ସଂଖ୍ୟା 32କୁ ବୃଦ୍ଧି ପାଇଛି। ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଓ ଆଇଟିବିପିର ଯବାନମାନେ ବୁଧବାର ଚତୁର୍ଥ ଦିନରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏବେ ବି 197 ଜଣ ଲୋକ ନିଖୋଜ ଥିବା କୁହାଯାଉଛି। ତପୋବନସ୍ଥିତ ଏନ୍ଟିପିସିର ପାୱାର ପ୍ରକଳ୍ପର ବ୍ୟାପକ କ୍ଷତି ହୋଇଛି। ଚମୋଲିରେ ଏନ୍ଟିପିସିର 480 ମେଗାୱାଟ ବିଦ୍ୟୁତ ପ୍ରକଳ୍ପ ରହିଛି। ସେହିପରି ଋଷିଗଙ୍ଗାରେ 13.2 ମେଗାୱାଟର ପ୍ରକଳ୍ପକୁ କ୍ଷତି ପହଞ୍ଚିଛି। ଏହି ଘଟଣା ପରେ 600ରୁ ଅଧିକ ସେନା, ଆଇଟିବିପି, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଯବାନ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏହି ଯବାନମାନେ ବନ୍ୟାରେ ପ୍ରଭାବିତ ଓ ବିଚ୍ଛିନ୍ନ ହୋଇଥିବା ଗାଁରେ ଖାଦ୍ୟ, ଔଷଧ ଓ ଅନ୍ୟ ଆବଶ୍ୟକୀୟ ସାମଗ୍ରୀ ପହଞ୍ଚାଉଛନ୍ତି। ଭାରତୀୟ ନୌସେନାର ଯବାନମାନେ ଉଦ୍ଧାର କାର୍ଯ୍ୟରେ ଲାଗି ରହିଛନ୍ତି। ଏନ୍ଟିପିସିର ତପୋବନ ବିଷ୍ଣୁଗଡ଼ ପ୍ରକଳ୍ପର 2.5 କିଲୋମିଟର ଲମ୍ବ ସୁଡ଼ଙ୍ଗରେ 25ରୁ 35 ଜଣ ଫସି ରହିଛନ୍ତି। ଏହି ଲୋକମାନଙ୍କୁ ସୁଡ଼ଙ୍ଗରୁ ବାହାର କରିବା ପାଇଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅନ୍ୟପଟରେ ସୁଡ଼ଙ୍ଗରେ ଜଳସ୍ତର ବଢ଼ିଥିବାରୁ ଉଦ୍ଧାର କାର୍ଯ୍ୟରେ ଅସୁବିଧା ହେଉଛି। ଜଣେ ଅଧିକାରୀଙ୍କ କହିବା ଅନୁସାରେ, ସ୍ୱତନ୍ତ୍ର ମେସିନ୍ ଜରିଆରେ ସୁଡ଼ଙ୍ଗରେ ଫସିଥିବା ଲୋକଙ୍କ ସହିତ ସମ୍ପର୍କ କରାଯିବାକୁ ଉଦ୍ୟମ କରାଯାଉଛି। Bureau report, Kusum TV. ସରିଲା ରାଜ୍ୟ କ୍ୟାବିନେଟ୍ ବୈଠକ, 27ଟି ପ୍ରସ୍ତାବ ଉପରେ ବାଜିଲା ମୋହର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ ବୈଠକ ଶେଷ ହୋଇଛି। 14ଟି ବିଭାଗର 27ଟି ପ୍ରସ୍ତାବରେ ବାଜିଲା କ୍ୟାବିନେଟ୍ ମୋହର। ଓଡ଼ିଶା ହସ୍ତଶିଳ୍ପ ସେବା ନିୟମ 2021କୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଏଣିକି ବୟନ ଓ ହସ୍ତଶିଳ୍ପ ବିଭାଗରେ କାମ କରିବେ ଗ୍ରୁପ୍ ଏ ଓ ବି କର୍ମଚାରୀ। ଶିଳ୍ପ ବିଭାଗରେ ଥିବା ହସ୍ତଶିଳ୍ପ ଏବେ ବୟନ ଶିଳ୍ପ ବିଭାଗରେ କାମ କରୁଛି। ବରଗଡ଼ରେ ଗଙ୍ଗାଧର ଉଠା ଜଳସେଚନ ପ୍ରକଳ୍ପ ପାଇଁ ଟେଣ୍ଡରକୁ ମିଳିଛି ମଞ୍ଜୁରୀ। 34.10 କିଲୋମିଟର କେନାଲ ପାଇଁ 304.36 କୋଟି ଟଙ୍କା ଖର୍ଚ୍ଚ ହେବ। Bureau report, Kusum TV.